କେନ୍ଦୁଝର_ଜିଲ୍ଲା_ଭଲିବଲ_ସଂଗଠନ_ମାନଙ୍କର_ବନ୍ଧୁମିଳନ। ବିଶ୍ୱ ମାତୃତ୍ୱ ଦିବସ ଅବସରରେ କେନ୍ଦୁଝର ଜିଲ୍ଲା ବରପଦାଠାରେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଭଲିବଲ ସଂଗଠନ ମାନଙ୍କର ଏକ ବନ୍ଧୁମିଳନ ଏବଂ ଶିକ୍ଷା ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର କାଳିଆ ବାବୁ, ଅମୂଲ୍ୟ ବାବୁ ଏବଂ ଶ୍ରୀକାନ୍ତ ବାବୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜାତୀୟ ରେଫରୀ ନିରଞ୍ଜନ ନାୟକ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ରାଜ୍ୟ ଓଷ୍ଟାର ସମ୍ପାଦକ କାହ୍ନୁଚରଣ ସାମଲ, ଅନ୍ୟତମ ଜାତୀୟ ରେଫରୀ କଳାକର ସାମଲ, ଦୁର୍ଯ୍ୟୋଧନ ଜେନା, ଚିତ୍ତିର ସାମଲ ବାବୁ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲାରେ ଭଲି ଖେଳର ଉନ୍ନତି ପାଇଁ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କୁ ଏହି ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷ ପର୍ଯ୍ୟାୟରେ ଭଲି ଖେଳର ବିଭିନ୍ନ ନିୟମ କାନୁନ ଉପରେ ନିରଞ୍ଜନ ସାର୍ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ରାଜ୍ୟ ରେଫରୀ ସୁଦର୍ଶନ ସେଠୀ, ସୁବ୍ରତ ଲେଙ୍କା ଓ ଗଗନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଜାତୀୟ ରେଫରୀ କଳାକାର ସାମଲ ଶେଷରେ କେନ୍ଦୁଝର ଜିଲ୍ଲାରେ କିପରି ଭଲିର ବିକାଶ ହୋଇପାରିବ, ସେଥିପାଇଁ ତୃଣମୂଳ ସ୍ତରରୁ ପିଲାଙ୍କୁ ଉତ୍ସାହିତ କରିବାକୁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।